ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 13ରୁ। ଏମାଉସ୍ ପଥରେ। ସେଇଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେରୁସାଲେମରୁ ପ୍ରାୟ 7 ମାଇଲ ଦୂରବର୍ତ୍ତୀ ଏମାଉସ୍ ନାମକ ଗ୍ରାମକୁ ଯାଉଥିଲେ। ଇତିମଧ୍ୟରେ ଯାହା ସବୁ ଘଟିଯାଇଥିଲା ସେ ସମସ୍ତ ବିଷୟ ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ସେମାନେ ଏହିପରି କଥାବାର୍ତ୍ତା ଆଉ ଆଲୋଚନା କରିଥିବା ବେଳେ ସ୍ୱୟଂ ଯୀଶୁ ତାଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସହିତ ଚାଲିବାକୁ ଲାଗିଲେ। Praise the Lord, praise the Lord, praise the Lord. Jerusalem ଉର୍ଦ୍ଧ୍ୱରୁ ତୁମମାନେ ଶକ୍ତିପ୍ରାପ୍ତ ହେବା ପର୍ଯ୍ୟନ୍ତ ଜେରୁସାଲେମରେ ରହ, ସଦାପ୍ରଭୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହୁଥିଲେ। ପୁଣ୍ୟ ଶୁକ୍ରବାର ଦିନ ହେଇଥିବା ଘଟଣା ଗୁଡ଼ିକ ଗଲଗତା ପାହାଡ଼ ଉପରେ, ଏଗୁଡ଼ିକ ଦେଖିକି ମନ ଭାଙ୍ଗି ଏ ଦୁଇ ଜଣ ଡ୍ୟୁଟି ଛାଡ଼ିକି ବାହାରିଲେ। କିନ୍ତୁ ସେମାନେ ଏହିପରି ମାନେ କଥାବାର୍ତ୍ତା ଓ ଆଲୋଚନା କରିଥିବା ନିଶ୍ଚୟ ଯୀଶୁଙ୍କ ବିଷୟ ଗୁଡ଼ିକ, ଯୀଶୁ ନିଜେ ସେମାନଙ୍କ ନିକଟକୁ ଆସିଲେ। ଯୀଶୁଙ୍କ ବିଷୟ ଆଲୋଚନା କଲାବେଳେ, ତାଙ୍କର ବାକ୍ୟ ପଢ଼ିଲା ବେଳେ ଯୀଶୁ ନିଜେ ଆମ ନିକଟକୁ ଆସିବେ। ପରେ ବାକ୍ୟ 16, ଲୂକ ଅଧ୍ୟାୟ 24 ପଦ ସଂଖ୍ୟା 16। କିନ୍ତୁ ସେମାନଙ୍କ ଚକ୍ଷୁ ତାଙ୍କୁ ଚିହ୍ନିବାରୁ ଦୂରେଇ ରହୁଥିଲା। ସେ ସେମାନଙ୍କୁ ପଚାରିଲେ, ତୁମେମାନେ ବାଟରେ ଚାଲୁ ଚାଲୁ କେଉଁ ବିଷୟରେ ଆଲୋଚନା କରୁଛ? ସେମାନେ ବିଷଣ୍ଣ ମୁହଁରେ ଠିଆ ହେଲେ। ସେମାନଙ୍କ ମଧ୍ୟରେ କ୍ଲୟଫାସ୍ ନାମକ ବ୍ୟକ୍ତି ତାକୁ କହିଲା, ଆପଣ କ'ଣ ଏକମାତ୍ର ବ୍ୟକ୍ତି ଯିଏ ଏହି ଦିନମାନଙ୍କରେ ଜେରୁସାଲେମରେ ଘଟି ଯାଇଥିବା ବିଷୟ ଜାଣନ୍ତି ନାହିଁ? ତାପରେ ପ୍ରେରିତମାନେ ଯାହାଙ୍କର ବିବରଣୀ ଶୁଣିବା। ସେ ପଚାରିଲେ, କେଉଁ ବିଷୟ ସବୁ? ଯୀଶୁ ଆଉ ଶିଷ୍ୟମାନେ ବଢ଼ିଆ କଥାବାର୍ତ୍ତା। ନାଜରତର ଯୀଶୁଙ୍କ ବିଷୟ। ସେଇ ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ବାକ୍ୟ ଓ କାର୍ଯ୍ୟରେ ଜଣେ ଶକ୍ତିଶାଳୀ ପ୍ରବକ୍ତା ଥିଲେ। ଈଶ୍ୱର ଭଳି ଈଶ୍ୱର ସେ ପଦ ବ୍ୟବହାର କରୁନାହାନ୍ତି। ପ୍ରଧାନ ଯାଜକ ଆଉ ଆମର ନେତାମାନେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି କ୍ରୁଶବିଦ୍ଧ କଲେ। ଆମେ ଆଶା କରିଥିଲୁ ସେ ଇସ୍ରାଏଲକୁ ଉଦ୍ଧାର କରିବେ। ମାନେ ଆମର ଯୋଜନା, ଆମର ପ୍ଲାନ୍ ଥିଲା ସେ ଆମ୍ଭମାନଙ୍କ ପାଇଁ ଏମିତି ସେମିତି ସବୁ କରିବେ। ସବୁ ବେକାର ହେଇଗଲା, ୱେଷ୍ଟ। ଆଉ ଏପଟେ ରହିକି କି ଲାଭ? ଆମେ ଯାଉଛୁ। ବାକ୍ୟ 25, ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନେ କେଡ଼େ ନିର୍ବୋଧ, ଫୁଲିଶ ପିପୁଲ। ପ୍ରବକ୍ତାମାନେ ଯାହା ସବୁ କହୁଛନ୍ତି ସେସବୁ ବିଶ୍ୱାସ କରିବାରେ ତୁମ୍ଭମାନଙ୍କ ହୃଦୟ କେଡ଼େ ଶିଥିଳ। ଏ ସମସ୍ତ ଦୁଃଖ ଭୋଗ କରି ନିଜ ଗୌରବରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁରାତନ ନିୟମରେ ସ୍ପଷ୍ଟ ଭାବରେ ଲେଖା ଅଛି ଯୀଶୁଙ୍କ ବିଷୟରେ, ଯୀଶୁଙ୍କ ନିର୍ଯାତନା ବିଷୟରେ, ମୃତ୍ୟୁ ବିଷୟରେ। ଯୀଶୁ ନିଜେ ମିନିମମ୍ 3 ଥରେ ସେମାନଙ୍କୁ ପୂର୍ବ ସୂଚନା ମଧ୍ୟ ଦେଉଥିଲେ, ମନୁଷ୍ୟପୁତ୍ର ଜେରୁସାଲେମ ଯିବାକୁ ପଡ଼ିବ, ସେଇଠି ଅନେକ ଲୋକମାନଙ୍କ ମଧ୍ୟରେ ତାକୁ ଏମିତି ହେବ, ସେମିତି ହେବ, ଏ ବିଷୟ ଗୁଡ଼ିକ ସବୁ ତାକୁ କରିବାକୁ ପଡ଼ିବ ବୋଲି ସ୍ପଷ୍ଟ ଭାବରେ କହୁଥିଲେ। ହେଲେ ମଧ୍ୟ ତେଣୁ ବର୍ତ୍ତମାନ ଯୀଶୁ ନିଜେ କେଡ଼େ ନିର୍ବୋଧ। ଯେତେବେଳେ ବାକ୍ୟରେ ଯାହା ଅଛି ସେଗୁଡ଼ିକ ନ ବୁଝିବା ସମୟରେ ଯୀଶୁ ଆଜି ଆମ୍ଭମାନଙ୍କୁ ମଧ୍ୟ ଗାଳି କରିବେ କି? ୟେସ୍, କାହିଁକି ସ୍ପଷ୍ଟ ଭାବରେ ଲେଖା ଅଛି, ତହୁଁ ସେ ମୋଶା ଆଉ ସବୁ ପ୍ରବକ୍ତାଙ୍କ ଠାରୁ ଆରମ୍ଭ କରି ଶାସ୍ତ୍ରରେ ନିଜ ସମ୍ବନ୍ଧରେ ଯାହା ସବୁ ଲିଖିତ ଅଛି ତାହା ସେମାନଙ୍କୁ ବୁଝେଇ ଦେଲେ। ଯୀଶୁ ନିଜେ ବର୍ତ୍ତମାନ ପୁଣି ଥରେ ଶିଷ୍ୟମାନଙ୍କୁ ସବୁ ବୁଝେଇ ଦେଇଅଛନ୍ତି। Praise the Lord, praise the Lord. ଆଚ୍ଛା, ବାକ୍ୟ 28, ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ ତାହା ନିକଟ ହେବାରୁ ଯୀଶୁ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। କିନ୍ତୁ ସେମାନେ ତାକୁ ଅନୁରୋଧ କରି କହିଲେ, ଆମ ସହିତ ରହିଯାଆନ୍ତୁ, କାରଣ ଦିନ ବଢ଼ି ସନ୍ଧ୍ୟା ହୋଇ ଆସିଲାଣି। ସନ୍ଧ୍ୟା, ରାତି, ଅନ୍ଧକାର, ଆଗକୁ ରାସ୍ତା ଭଲରେ ଦେଖାଯାଉନାହିଁ। ୟେସ୍, ସେମାନଙ୍କର ଅନୁରୋଧ, ଆମ ସହିତ ରହିଯାଆନ୍ତୁ। ଏପର୍ଯ୍ୟନ୍ତ ସେମାନେ ଯୀଶୁ ବୋଲି ଜାଣନ୍ତି ନାହିଁ, କିନ୍ତୁ ତ୍ରାଣକର୍ତ୍ତାଙ୍କର ବିଷୟ ବାକ୍ୟ ପ୍ରଚାର କରିବା ଜଣେ ବ୍ୟକ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଗକୁ ରାସ୍ତା ଭଲ ଭାବରେ ନଥିବା ସମୟରେ ପ୍ରଭୁଙ୍କର ଦାସମାନଙ୍କ ସଙ୍ଗେ ଆମେ ଠିଆ ହେବା ଦରକାର, ସେମାନଙ୍କ ସଙ୍ଗେ ସେ ସମ୍ପର୍କରେ ରହିବା ଦରକାର। ଏ ପ୍ରାର୍ଥନା, ଆମ ସଙ୍ଗେ ରହିଯାଆନ୍ତୁ, କାରଣ ଦିନ ଗଡ଼ି ସନ୍ଧ୍ୟା ହୋଇ ଆସିଲାଣି। କାହିଁକି ବାରମ୍ବାର ସଦାପ୍ରଭୁ ତାଙ୍କର ଦାସମାନଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ କଥା କହିବେ, ରାସ୍ତା ଦେଖାଇଦେବେ, ବିଶେଷ କରି ମଣ୍ଡଳୀ ମାଧ୍ୟମରେ। Praise the Lord. ସେମାନେ ଭୋଜନରେ ବସୁଥିବା ବେଳେ ଯୀଶୁ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ସେମାନଙ୍କୁ ଦେଲେ। ରୋଟି ଭାଙ୍ଗିବା ମାନେ, ପ୍ରାଚୀନ ମଣ୍ଡଳୀରେ ରୋଟି ଭାଙ୍ଗିବା ମାନେ ମନେ ରଖିବା ଯେ ଯୀଶୁ ବଳି ଉତ୍ସର୍ଗ କଲେ। ଯେଉଁ ବଳି ପୁଣ୍ୟ ଗୁରୁବାର ସନ୍ଧ୍ୟାରେ ଉତ୍ସର୍ଗ କରି ତାର ଦ୍ୱିତୀୟ ଅଂଶ ହିଁ ପରବର୍ତ୍ତୀ ଦିନରେ ଶୁକ୍ରବାର କାଲଭରି ପାହାଡ଼ରେ ହେଇଥିଲା, ସେଇ ସମାନ ବଳି ଯୀଶୁ ଏଇଠି ଉତ୍ସର୍ଗ କଲେ। ବର୍ତ୍ତମାନ ଦେଖନ୍ତୁ, ଯୀଶୁ ନିଜେ ଈଶ୍ୱର ସେମାନଙ୍କ ପାଇଁ ବାକ୍ୟ ପ୍ରଚାର କରୁଥିଲେ। ସେମାନେ କ'ଣ ଯୀଶୁଙ୍କୁ ଚିହ୍ନିଲେ କି? ନାହିଁ। କିନ୍ତୁ ଥରେ ସେ ରୋଟି ଭାଙ୍ଗିଲେ, କ'ଣ ହେଲା? ବାକ୍ୟ 31, ସେତେବେଳେ ସେମାନଙ୍କର ଆଖି ଖୋଲିଗଲା ଓ ସେମାନେ ତାଙ୍କୁ ଚିହ୍ନି ପାରିଲେ। ଯୀଶୁଙ୍କୁ ଚିହ୍ନି ପାରିଲେ, ଈଶ୍ୱରଙ୍କୁ ଚିହ୍ନି ପାରିଲେ। ମାନେ କ'ଣ? ଈଶ୍ୱର ନିଜେ ସେମାନଙ୍କ ନିକଟ ଆସିକି ବାକ୍ୟ ପ୍ରଚାର କଲେ, କିନ୍ତୁ ସେମାନେ କିଛି ଯୀଶୁଙ୍କୁ ଚିହ୍ନି ପାରିଲେ କି? ନାହିଁ। କିନ୍ତୁ ଯେତେବେଳେ ବଳି ଉତ୍ସର୍ଗ କରାହେଲା, ମନୁଷ୍ୟ ଈଶ୍ୱରଙ୍କୁ ଚିହ୍ନି ପାରିଲେ। ମୋର ଭାଇ ଓ ଭଉଣୀମାନେ, ଆଜି ବର୍ତ୍ତମାନ ଯେଉଁମାନେ ଏଇ ବାକ୍ୟ ଶୁଣୁଛନ୍ତି, ଆପଣମାନେ କେଉଁ ମଣ୍ଡଳୀ ହେଉ, କେଉଁ ଧର୍ମ ହେଉ, ଈଶ୍ୱରଙ୍କୁ ଚିହ୍ନିବା ପାଇଁ ତାର ପ୍ରସ୍ତୁତି ବାକ୍ୟ ଆମକୁ ଦରକାର ନିଶ୍ଚୟ। ତାପରେ ରୋଟି ଭାଙ୍ଗିବା ଦରକାର, ବଳି ଉତ୍ସର୍ଗ କରିବା, ବଳିରେ ଆମେ ଯୋଗ ଦେବା ଦରକାର ମୋର ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କୁ ଚିହ୍ନିବା ପାଇଁ। Praise the Lord, praise the Lord. ତାପରେ କ'ଣ ହେଲା? କିନ୍ତୁ ସେ ସେମାନଙ୍କ ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲେ। ସେମାନେ ପରସ୍ପରକୁ କହିଲେ, ବାଟରେ ସେ ଆମ ସଙ୍ଗେ କଥାବାର୍ତ୍ତା କରିବା ବେଳେ ଏବଂ ଆମକୁ ଧର୍ମଶାସ୍ତ୍ର ବୁଝାଇଲା ବେଳେ ଆମ ହୃଦୟ କ'ଣ ଉଦ୍ଦୀପିତ ହେଉନଥିଲା? ୟେସ୍, ହେଉଥିଲା। ସେମାନେ ସେଇ କ୍ଷଣି ଉଠି ଜେରୁସାଲେମକୁ ବାହୁଡ଼ି ଗଲେ। ଈଶ୍ୱରଙ୍କୁ ପବିତ୍ର ବଳିରେ ଯୋଗ ଦେଇକି ଚିହ୍ନିବା ସମୟରେ, ସେ ସମୟରେ ଏକା ସେମାନେ ଉଠି ଜେରୁସାଲେମକୁ ରିଟର୍ଣ୍ଣ କଲେ। Praise the Lord. Hallelujah, hallelujah. Yes, ଡ୍ୟୁଟିରେ ଆମେ ଅବହେଳା ଯଦି ଆମେ କରୁଛୁ, ତାପରେ ଦେଖିଥିବ ପବିତ୍ର ବଳିରେ ମଧ୍ୟ ଆମେ ଅବହେଳା କରିବୁ। Praise the Lord. ହଠାତ୍ ଗୋଟେ ଉଦାହରଣ ମୋର ମନକୁ ଆସେ। ଜାଣିଥିବା ଜଣେ ବ୍ୟକ୍ତି, ଜଣେ ସରକାର କର୍ମଚାରୀ, ସାଧାରଣ ମିନିମମ୍ ରବିବାର ସବୁ ଗିର୍ଜାକୁ ଆସିଥିବା ଜଣେ ବ୍ୟକ୍ତି, ତାଙ୍କ ପାଇଁ ଥିବା କେତେକ କାରଣ ଗୁଡ଼ିକ ସେ କହୁଛି ଏମିତି ସେମିତି ସବୁ, କିନ୍ତୁ ଗିର୍ଜାରୁ ବେଶୀ ଦୂର ନାହିଁ। 9 ମାସ ଗିର୍ଜାରୁ ପୁରାପୁରି ଦୂରରେ ରହିଲା। ଗତକାଲି ମୁଁ ଶୁଣିଲି ଯେ ତାକୁ ସେ ଗଭର୍ଣ୍ଣମେଣ୍ଟ ସେ ଚାକିରିରୁ ସସ୍ପେଣ୍ଡ କରାହେଇଛି। ଗିର୍ଜାରେ ଆସିବା ନଥିବ ନାହିଁ, ସେ କାରଣ ନୁହେଁ ଯେ ଡ୍ୟୁଟିରେ ଗୋଟିଏ ପରେ ଗୋଟିଏ ଅବହେଳା ହେଲା। ବେଦୀରୁ ଆମେ ଦୂରରେ ରହିବା ବେଳେ ଆମର କର୍ମକ୍ଷେତ୍ରରେ, ପାରିବାରିକ ଜୀବନରେ ମଧ୍ୟ ତ୍ରୁଟି ରହିବ ମୋର ଭାଇ ଓ ଭଉଣୀମାନେ। Praise the Lord. ହେଲେ ସେଇ କ୍ଷଣି ସେମାନେ ସେଇ କ୍ଷଣି ଉଠି ଜେରୁସାଲେମକୁ ବାହୁଡ଼ି ଗଲେ, ଯେଉଁ ସହରରୁ ଭୟରେ ସେମାନେ ଦୌଡ଼ୁଥିଲେ। ହେଲେ ଯେଉଁଠି ଆମେ ଭୟରେ ଦୌଡ଼ିଲୁ, ତାହା ନିଜ ପରିବାର ହେଉ, କର୍ମକ୍ଷେତ୍ର ହେଉ, ଫେରି ଆସିବା ପାଇଁ ପ୍ରଭୁଙ୍କର ପବିତ୍ର ବଳିରେ ଆମେ ଯୋଗ ଦେବା। ନିଶ୍ଚୟ ପ୍ରଭୁ ଆପଣମାନେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଏମାଉସ୍ ପଥରେ ଡ୍ୟୁଟିର ଅବହେଳା କରି ଭୟରେ ଦୌଡ଼ିଥିବା ପରେ ଶିଷ୍ୟମାନଙ୍କ ସଙ୍ଗେ ଯୀଶୁ ତୁମେ ନିଜେ ନିଜେ ଯାଉଥିଲେ ଆଉ ସେମାନଙ୍କ ସଙ୍ଗେ ବସିଲ, ସେମାନଙ୍କ ପାଇଁ ବାକ୍ୟ ପରିବେଷଣ କଲ, ପରିଶେଷ ନିଜେ ସେମାନଙ୍କ ପାଇଁ ବଳି ଉତ୍ସର୍ଗ କଲ। ପ୍ରଭୁ ଆମ ସଙ୍ଗେ ରହନ୍ତୁ ପ୍ରଭୁ, ଯେମିତି ଆମେ ସମସ୍ତେ ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମାରେ ତୁମର ସାକ୍ଷ୍ୟ ଦେଇପାରିବୁ। ସର୍ବଶକ୍ତି।